ଜୟ ଶ୍ରୀରାମ ସମସ୍ତଙ୍କୁ। ତ
ଜୟ ଶ୍ରୀରାମ ସମସ୍ତଙ୍କୁ।
ଆଉ ଗୋଟେ ବ୍ଲଗକୁ ତମମାନଙ୍କୁ ସ୍ୱାଗତ କରୁଛି। ତ ଗାଡ଼ି ଫାଇନାଲି ଆସିଗଲା। ଆଉ ପୂର୍ବ ବ୍ଲଗରେ ତମମାନେ ଦେଖିଥିବ। ବର୍ତ୍ତମାନ ଆମେ ଯାଉଛୁ ପୂଜା କରିବା ପାଇଁ ଆସୁ ମାନେ ଗୋଟେ ମାନସିକ ରଖିଥିଲା କି ଗାଡ଼ି ଆଣିଲେ ଧାକୁଲେଇ ମାଙ୍କ ପାଖରେ ପୂଜା କରିବ ବୋଲି।
ଧାକୁଲେଇ ମାଙ୍କ ପାଖକୁ।
ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତ ଗାଡ଼ି ଚଲାଉଛି ମୁଁ, ଏଠି ବସିଲା ଆସୁ, ଏଠି ଆଣ୍ଟି, ପୂଜା, ଝିଅ ତିନି ଜଣ ଯାକ ବସିଛନ୍ତି। ତ ସୋମନାଥ ବି ସେଠି ଅଛି।
ଆମର ସୋମନାଥ ବି ସେଇଠି ଅଛି, ସେ ରେଡି
ସେଠି କ'ଣ ନନା ଫନା ସେ ରେଡି କରୁଛି, ଆମେ ପହଞ୍ଚିବା। ତ ପେଟ୍ରୋଲ ପକେଇବା ପାଇଁ ଆକ୍ଚୁଆଲି ଆସିଥିଲୁ, ସୋରୁମ୍ ବାହାର କରି ପେଟ୍ରୋଲ ପମ୍ପ ଆସିଥିଲୁ, ତେଲ ପକେଇଦେଲୁ। ଆଉ ଲେଟ୍ କରିବାନି, ବାହାରି ଯିବା, ରାତି ବି ହେଲାଣି। ଯେତେ ଜଲ୍ଦି ପୂଜା କରିବା, ପୁଣି ଅଲଗା କାମ ବି ଅଛି କରିବା।
ତ ବ୍ଲଗଟା ଦେଖ, ପୂଜା ବ୍ଲଗଟା ବି ଦେଖ ଆଉ ଏନ୍ଜୟ କର।
ପୂଜା ବ୍ଲଗଟା ଦେଖ, ଚାଲ ଯିବା ବାହାରିବା। ତ ଆମେ ଆସିକି ଧାକୁଲେଇ ମାଙ୍କ ପାଖାପାଖି ପହଞ୍ଚି ଗଲୁଣି।
ଗେଟ୍ ଭିତରେ ଏଣ୍ଟ୍ରି କଲୁ।
ଗେଟ୍ ଭିତରେ ଏଣ୍ଟ୍ରି କରିଗଲୁ। ସୋମନାଥ ଆମକୁ ୱେଟ୍ କରିଛି।
ସୋମନାଥଟା କଣ କରିବି, ଟେନସନ ଭିତରେ ଜଣେଇ ପାରିଲିନି ତାକୁ।
ହଁ ହଉ, ଏ ପୂଜାକୁ ତ ଆଇଲା, ଆଉ ତା ତ ଗୋଟେ ବ୍ଲଗ ପୁଣି ବାହାରିବ ଆଉ।
ମତେ କହିଥିଲା, କହିଲା ଆସୁ ମତେ ଡାକିବୁ, ମୁଁ ଗୋଟେ ହିନ୍ଦୀରେ ଗୋଟେ ବ୍ଲଗଟା ବନେଇବି ତ ଗାଡି ଡେଲିଭରି। ସିଏ କେବେଠୁ ଅପେକ୍ଷା କରିବି।
ହଁ, ନାଇଁ ତ ସିଏ ଗୋଟେ କାମରେ ଥିଲା, ସେ ତା ଦିଦିଙ୍କ ସହିତ ପଳେଇଥିଲା କୋଚିଂ ସେଣ୍ଟର।
ମତେ ଆଜି ଯଦି ୟୁଟ୍ୟୁବରେ ତମେ ଦେଖୁଛ, ତା ରିଜନ ହଉଛି ସିଏ। ଚ୍ୟାନେଲ ଖୋଲିବା ତମେ ତ ଜାଣିଛ ସବୁ କିଛି।
ସବୁ ମ୍ୟାନେଜ କରେ ସିଏ।
ସବୁ କିଛି ମୋର ମ୍ୟାନେଜ କରେ। ତ ଭିତରକୁ ତ ପଶିଗଲୁଣି। ପୂଜାଟା ନନା ଥିବେ ନା ସେଠି?
ଥିବେ, ହବ ହବ, ଚାଲ ଯିବା। ଯାଉଛୁ ବର୍ତ୍ତମାନ। ପହଞ୍ଚିଗଲୁ ଆମେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏବେ ଯିବା, ପୂଜା ହବ। ନନାକୁ ଡକା ହେଇଛି। ଫୋନ୍ ଆଉ ଗୋଟେ କୁହାଗଲା।
ଆଉ କୁଇନ୍ ହାଜିର ଏଇଠି।
ତ ଫାଇନାଲି ପହଞ୍ଚିଗଲୁ ଆମେ।
ତୁ କେତେ ଖୁସି ଅଛୁ? ତ ବ୍ଲଗରେ କହିବି।
ଏଠି ରହିଲା ମନ୍ଦିର, ପୂଜା ହବ।
ସବୁ ୟା ପାଖରେ, ସବୁ କିଛି ୟା ପାଖକୁ ଆଗେ ଆଉଛି। ନାଇଁ, ମୁଁ ମାନେ ଖରାପ ଭାବିନି, ମୋ ଭାଇଟା ପରା ଖରାପ ଭାବିନି।
ବେଳେ ଇଏ ହେଇଯିବ, ପହଡ଼ ପଡ଼ିଯିବ।
ତା ପୂର୍ବରୁ ପୂଜା ହେଇଯିବ ନା?
ହଁ, 8ଟା ଭିତରେ କଣ, 8ଟା ବେଳେ କଣ ପହଡ଼ ପଡ଼ିଯିବ, ତା ପୂର୍ବରୁ ଆମେ ସାରିଦବା। ଆଉ ସତରେ ଖୁସି ଅଛୁ ତ? ହାପି ତ?
ଯାଉ, ଆମ ଗ୍ରୁପର ଗୋଟେ ଫାଷ୍ଟ ଗୋଟେ ଗାଡ଼ି ଆସିଲା, ଆମ problem ହବ।
Power of YouTube money.
ଗାଡ଼ି କିନ୍ତୁ ସେକ୍ସି ଅଛି ଭାଇ, ଯାଉ କୁହ ଡ୍ରାଇଭିଂ।
ଗାଡି ଯେତେବେଳେ ହେଲା, ସବୁ କିଛି ପେପର ୱାର୍କ ହେଲା, ତାଙ୍କର ଇଏ ହୁଏ ନା, ଅନଲାଇନ ସବମିଟ ହୁଏ, ମେଲ ମତେ ଆସିଯାଇଥିଲା।
ମାନେ ୟୁଟ୍ୟୁବ ଆକାଉଣ୍ଟ ସେ ମେଲ୍ ମାନେ ଯାହା ତ ମ୍ୟାନେଜ କରୁଛି, ଗାଡ଼ି ବି ଆଇଲା, ତା ପାଖକୁ ଆଗ ମେଲ୍ ପଳେଇଛି।
ଆଉ ଡାକିଦିଏ ଆମର।
ହଁ, ନନାଙ୍କୁ ଡାକିଦିଅ, ପୂଜାଟା କରିଦେବା, ବାହାରି ଯିବା, ବହୁତ କାମ ବି ଅଛି।
ନନା ଆସୁଛନ୍ତି ନା?
ଯା ଭିତରୁ ଯା।
ତ ଏଇ ଯୋଉ ମନ୍ଦିରଟା ଦେଖୁଛ, ଏଇ ଯୋଉ ଏରିଆଟା ଦେଖୁଛ, ଆକ୍ଚୁଆଲି ଇଏ ଜନ୍ମ ହେଇଛି ଏଠି। ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ଠାକୁର ଦର୍ଶନ ଟିକେ କରିବା।
ତ ଦୀପ ଫିପ ସବୁ ସରିଗଲା କାମ, ଦୀପ ଫିପ ବୁଲିଦେଲୁ।
ତ ଦୀପ ଫିପ ଲଗେଇଦେଲୁ, ଠାକୁରଙ୍କ ପାଖରେ ଦୀପ ଲାଗିଗଲା। ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ନନା ଆସୁଛନ୍ତି ଜିନିଷ ନେଇକି, ତ ଜଲ୍ଦି ଜଲ୍ଦି ଯିବା, ପୂଜାଟା କରିଦେବା। ଏଇଟା ରହିଲା ମନ୍ଦିର, ବହୁତ ହି ସୁନ୍ଦର ଲାଗୁଛି ମନ୍ଦିର। ଦେଖ ନା, ମନ୍ଦିର ଆସିବ ନା ଗୋଟେ ଶାନ୍ତି ଲାଗିବ ତମକୁ। ଯେତେ ଯାହା ଯୋଉଠି ଯାହା ଟେନସନ୍ରେ ଥାଅ, ଯାହା କହ, ମନ୍ଦିର ଆସିବ ମାନେ ଗୋଟେ ମାଇଣ୍ଡ ସବୁବେଳେ ହାଲକା ଲାଗେ। କ'ଣ ପାଇଁ ମୁଁ ଜାଣିନି, ଗୋଟେ ହେଇଯାଏ।
ହଁ ବା, ସେ ପୁରା ବାଟ ସାରା।
ନାଇଁ ତାର ନାଇଁ, ସବୁବେଳେ ମତେ କହିଥିଲେ ମୁଁ କହିଦେଇଥାନ୍ତି। ନେକ୍ସଟ ସାର୍ କହିଥିଲେ କହିଦେଇଥାନ୍ତି ଅଛି ନେକ୍ସଟ ସାର୍ ଅଛି, କହିଦେଇଥାନ୍ତି। ହେଲେ ମତେ କହିଲେ ଡେଲିଭରି।
ପୁଷ୍ପ ଭାଇ, ତମେ ଗୋଟେ ଫୁଲମାଳା ପକେଇଦେଲନି।
ନାଇଁ, କର। ଏତିକି ଦବୁ।
ଜୟ ଜଗନ୍ନାଥ। ହେଲା।
କଣ ହାତଟା ଛିଣ୍ଡି ଯାଇଛି।
ତ ଫାଇନାଲି ପୂଜା ଡନ୍, ପୂଜା ଡନ୍। ତ ଯାହା ହଉ, ହଁ, ଠାକୁର ନିଜେ ଆସିଥିଲେ ଆଶୀର୍ବାଦ ଦେବା ପାଇଁ।
ଡାଲାଟା ନେଇକି ଆ ପୁଷ୍ପ, ଡାଲାଟା ନେଇକି ଆ।
ହଁ, ଯାଉଛି।
8:30 ପର୍ଯ୍ୟନ୍ତ ବନ୍ଦ ହେଇଯିବ।
ତ ପୂଜା ହେଇଗଲା ଖତମ, ତ ଆସୁ।
यार, बहुत टेंशन से गाड़ी निकाला, मतलब आरटीओ का, मतलब आरटीओ ही क्लियर नहीं हो पा रहा था मेरा।
ତ ପୂଜା ସରିଗଲା, ବର୍ତ୍ତମାନ ଆମେ ବାହାରିବା। ଆଣ୍ଟି ଘରେ ଛାଡ଼ିବାର ଅଛି ପୁଣି। ଆଗକୁ ଦେଖ କ'ଣ କ'ଣ ହଉଛି। ଫାଇନାଲି ପୂଜା କରିକି ଆମେ ପଳେଇ ଆସିଲୁ।
ମାନେ ବିଶ୍ୱାସ କର, ଗୋଟେ ଟଙ୍କା ସେକେଣ୍ଡ କ୍ଲିପ୍ ନଉଛି।
ମାନେ ଫାଷ୍ଟ ନେଇଗଲୁ, ମୁଁ ଜାଣିନି ଗୀତ ବାଜୁଛି ବୋଲି, କପିରାଇଟ୍ ଆସିବ ବୋଲି ମୁଁ ଆଉଥରେ ସେକେଣ୍ଡ ଟେକ୍ ନେଲି। ତ ଫାଇନାଲି ଆମେ ପୂଜା କରିକି ଆସିଗଲୁ। ତ ବର୍ତ୍ତମାନ ଓନରଙ୍କ ହାତରେ ଗାଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି। ଓନର ଏଠି ଚଲାଉଛନ୍ତି, ସେ ତାଙ୍କ ଏକ୍ସପିରିଏନ୍ସ କହିବେ। କେମିତି ଲାଗୁଛି?
ବହୁତ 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 ଭଲ ଲାଗୁଛି।
ସେମାନେ ଆଜି ଏତେ ଖୁସି ଅଛି, ସେ କିଛି କହିପାରୁନି।
କୌଣସି ବ୍ଲଗରେ ସେ କିଛି କହିପାରୁନି।
କିଛି କହିପାରୁନି ଆଜି କାହା ବ୍ଲଗରେ କିଛି।
ଭାଇ, ପୁଷ୍ପ ଭାଇ, ମୁଁ ଏବେ କାର ଚଲେଇବି, ମତେ ମୋ ଗୋଡ଼ ତ ପାଇବନି କୋଉଥିରେ ତ।
କିଏ ମନା କଲା? ହଁ, ଚାଲୁ।
ହଁ।
ଟାଟା। ସୋମନାଥ ରହିଲା ଏଇ, ଟାଟା।
କାଇଁ ଦେଖା ହଉନି?
ସେ ପଳେଇବା କହୁଛନ୍ତି।
କୋଉ ଦିନ ଯିବ ସେ?
ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ଦେଖିବା କ'ଣ ଆଗକୁ ପ୍ଲାନ୍ ହେଉଛି କ'ଣ ନାହିଁ। ବର୍ତ୍ତମାନ ଟିକେ ସେ ଗାଡ଼ି ଚଲଉ, ମଜା ନେଉ, ଏକ୍ସପିରିଏନ୍ସ ନେଉ। ନୂଆ ଗାଡ଼ି ଗୋଟେ ଚଲଉଛି, ମାନେ ନୂଆ ଗାଡ଼ି ଉପରେ ବସିଛି ତା ନିଜ ଗାଡ଼ିରେ, ଏକ୍ସପିରିଏନ୍ସ ପରେ କହିବ। ଆଉ ଯିବା।
ଝିଅର ବାହାଘର ଯେତେବେଳେ
ଏଠି ରହିଲା ଗାଡ଼ି। ଆମେ ଆକ୍ଚୁଆଲି ଘରେ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଆସୁଛୁ ଟିକେ ଟପରି ଟାଇମ୍, ଟିକେ ବସିବା, ଟିକେ ଚା ଫା ନ ମାରିଲେ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି ସନ୍ଧ୍ୟାରୁ। ସୋରୁମ୍ରେ ଟିକେ ଏପଟ ସେପଟ ଝଗଡ଼ା ମଗଡ଼ା, ପ୍ଲସ୍ ଫ୍ୟାମିଲି ମେମ୍ବର ସବୁ ସାଙ୍ଗରେ ଥିଲେ, ତାଙ୍କୁ ସବୁ ଛାଡ଼ିଦେଲୁ। ଏବେ ଟିକେ ଚା ଫା ପିଇକି ଟିକେ ମାଇଣ୍ଡଟା ଫ୍ରେଶ୍ କରି ପୁଣି ଏଠୁ ବାହାରିକି ଯିବା। ନା, ତୁ ଯାହା ବି କହ, ମାନେ ଗାଡ଼ି କଲର୍ ନା ହ୍ୱାଇଟ୍ ବ୍ଲାକ୍ ଯାହା ବି, ଏଇଟା ଗୋଟେ ଡାର୍କ ଏଡିସନ୍ ଆସୁଛି। ରାତିରେ ଟିକେ ବ୍ଲାକ୍ ବ୍ଲାକ୍ ଲାଗୁଛି, ଦିନରେ ବ୍ଲୁ ଲାଗିବ। ମାନେ କଲର୍ଟା ଟିକେ ବଢ଼ିଆ କଲର୍, ସେକ୍ସି କଲର୍।
ଆଉ ସିଟ୍ କଭର ଫିଟ୍ କଭର ସବୁ ପକେଇ ଦେଇଛି। ଆଉ ବାକି ଯାହା ଛୋଟ ମୋଟ କାମ ଅଛି, ତାକୁ ଧୀରେ ଧୀରେ କରିବା।
ସେଇ ଗୋଟେ କାମ ପାଇଁ ଆଜି ଟିକେ ସୋରୁମ୍ରେ ବି ନକଝକ ହେଇଗଲା। ସେଇଟା କାଲି ହବ, ସେମାନେ କହିଛନ୍ତି କରିଦେବେ।
ତ ଚାଲ, ଏଇନା ଟିକେ ଚା ପିଇଦବା ଟିକେ। ଲକ୍ କରିଦେଲୁ ନା?
ହଁ, ଲକ୍ କରିଦେଇଛି, ଚାଲ। ହେଲା ମାମା, ଗାଡ଼ି କେମିତି ଲାଗୁଛି? କଲର୍ ଆଗ ଫୁଲମାଳଟା ଦେଖ, ଦେଖ ଫୁଲମାଳ।
ଆଣ୍ଟି, ଗାଡ଼ି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କଲର ଭଲ ଲାଗୁଛି ତ? ମୋ ଚଏସ୍ ଏଇ କଲରଟା। ଏ ଫୁଲମାଳା ପୁଷ୍ପ ଦେଇକିନା ନେଇକିନା ଆସେ, ସକାଳେ ୟା ପାଇଁ ଯାଇଥିଲା।
ବାह ବାହ।
ଖୁସି ତ ଆଣ୍ଟି?
ହଁ, ପୁରା ଖୁସି।
ସେଟା ବାଜିବ କ'ଣ ଦେଖିବ।